ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଏହା ଏକ ଗୁରୁତର ବିପଦ। ଶ୍ରୀମନ୍ଦିର ଉପରେ ମୋର ଠିକ୍ ମନେ ପଡ଼ୁନି, କିନ୍ତୁ ଶ୍ରୀମନ୍ଦିରର ମୁଁ ଭାବୁଛି ବୋଧେ 3 କିଲୋମିଟର ଭିତରେ ଏକ ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରାଯାଇଛି। ଶ୍ରୀମନ୍ଦିର ଉପରେ କୌଣସି ହେଲିକପ୍ଟର ହେଉ, ଡ୍ରୋନ୍ ହେଉ, ପ୍ଲେନ୍ ହେଉ, କିଛି ଉଡ଼ିପାରିବନି। ଶ୍ରୀମନ୍ଦିରର ଯଦି ସବୁ ତଥ୍ୟ ବାହାରକୁ ଚାଲିଯିବ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଭୟଙ୍କର ବିପଦ ସୃଷ୍ଟି ହେବ। ଇଏ କାମ ଯେଉଁମାନେ କରିଛନ୍ତି, ସେମାନେ ଏକ ଭୟଙ୍କର ଅପରାଧ ବି କରିଛନ୍ତି। ଯିଏ କରିଛି ସେ କହୁଛି ପୋଲିସ ମୋତେ ଅନୁମତି ଦେଇଛି। ପୋଲିସ ଏଭଳି ବେଆଇନ କାମ କରିବା ପାଇଁ କିଭଳି ଅନୁମତି ଦେଲା? କାରଣ ଶ୍ରୀମନ୍ଦିରରେ ଆଗରୁ ଏ ଘଟଣା ଏମିତି ଘଟିଥିଲା। ଥରେ ଗୋଟେ ଟେଷ୍ଟ କେସ୍ରେ ଗୋଟେ ବମ୍ ଖଞ୍ଜା ଯାଇଥିଲା। ଆଗରୁ ଖବର ଦିଆହେଲା ସତ୍ତ୍ୱେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି। ସେଇଥିରୁ ଜଣାପଡ଼ୁଥିଲା ଯେ ପୋଲିସ ଶାସନଟା ସମ୍ପୂର୍ଣ୍ଣ ଭାବରେ ଢିଲା ହେଇଛି ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ଡ୍ରୋନ୍ ଉଡ଼ିବା ଏକ ଅତ୍ୟନ୍ତ ଲଜ୍ଜାକର ଘଟଣା, ଏକ ଦାୟିତ୍ୱହୀନ ଘଟଣା। ସମ୍ପୃକ୍ତ କର୍ମଚାରୀ ଏବଂ ଯିଏ ଡ୍ରୋନ୍ ଉଡ଼େଇଛି, ସମସ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। କାରଣ ଆମର ସେ ହେଲେ ଆରାଧ୍ୟ ଦେବତା, ସାରା ବିଶ୍ୱର ଆରାଧ୍ୟ ଦେବତା। ତାଙ୍କ ମନ୍ଦିରର ସୁରକ୍ଷା ପ୍ରତି କୌଣସି ତ୍ରୁଟି ହେଲେ ତାକୁ ଲୋକେ କ୍ଷମା ଦେବେ ନାହିଁ। ଏହା ମୋର ସମ୍ପୂର୍ଣ୍ଣ ମତ।